ତୁମେମାନେ ଯଦି କେବଳ ଏହି 10ଟି ଚାପ୍ଟର ଯଦି ପଢ଼ିଦେବ, ତେବେ ତୁମର ସୁନିଶ୍ଚିତ ରୂପେ 80ରୁ 56 ନିହାତି ଆସିବ। ତୁମର ଏକ ମାର୍କ ମଧ୍ୟ କିଏ ବି କାଟିପାରିବନି। ଆଉ ଏହି ପାଠ ଗୁଡ଼ିକ ଯଦି ତା ସହିତ ମିଶାଇଦେଲ, ତେବେ ତୁମର 80ରୁ ସୁନିଶ୍ଚିତ ରୂପେ 75 ପ୍ଲସ୍ ନିଶ୍ଚୟ ରହିବ। ତ ତୁମମାନେ ଭାବୁଥିବ କେମିତି? ତ ଚାଲ ଦେଖିବା ଯେ କିପରି ହେଇପାରିବ। ସର୍ବପ୍ରଥମେ ସାହିତ୍ୟର ଯେଉଁ କ୍ୱେଶ୍ଚିନ୍ ପାଟର୍ନ କ'ଣ ଅଛି, ଯାହାକି ଆମ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଛି, ଚାଲ ତାକୁ ଆଗ ଆମେ ଟିକେ ଦେଖିଦେବା। ଦେଖ, 80 ମାର୍କର ତୁମ ଯେଉଁ ପ୍ରଶ୍ନ ଆସିବ, ସେଥିରୁ 50 ହେବ ତୁମର MCQ, ନାଇଁ କି? ଆଉ 30 ହେବ ପିଲାମାନେ ତୁମର ସବଜେକ୍ଟିଭ ପ୍ରଶ୍ନ। ଠିକ୍ ଅଛି? ଯେଉଁ 50 MCQ ହେବ, ଦେଖ ଏଇଟା ଲେଖାଗଲା, 50ଟି ବହୁ ବିକଳ୍ପ ପ୍ରଶ୍ନ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ। କେଉଁଥିରୁ ଆସିବ ନା ପଦ୍ୟରୁ ଆସିବ, ଗଦ୍ୟରୁ ଆସିବ, ଗଳ୍ପରୁ ଆସିବ, ଏକାଙ୍କିକାରୁ ଆସିବ ଆଉ ବ୍ୟାକରଣରୁ ମଧ୍ୟ ଆସିବ। ଏ ପ୍ରକାରେ 50 ମାର୍କିଆ, ଏକ ମାର୍କିଆ 50ଟା ଆସିବ, ଯାହାର ମୂଲ୍ୟ 50 ରହିବ। ଠିକ୍ ଅଛି? ଆଉ ଯେଉଁ 30 ମାର୍କ ଯେଉଁ ସବଜେକ୍ଟିଭ ଆସିବ, ତାହା 10 ମାର୍କିଆ ତିନିଟା ଆସିବ। କେତେ ମାର୍କିଆ ତିନିଟା ଆସିବ ନା 10 ମାର୍କିଆ ତିନିଟା ଆସିବ। ଠିକ୍ ଅଛି? ତ ଦେଖ, ସେଇ 10 ମାର୍କିଆ ତିନିଟା କିପରି ଆସିବ। 1 ନମ୍ବରରେ ଆସିବ ତୁମର ଗଦ୍ୟ ଆଉ ପଦ୍ୟ ବିଭାଗରୁ, ଗଦ୍ୟ ବିଭାଗରୁ ଆଉ ପଦ୍ୟ ବିଭାଗରୁ 5 ମାର୍କିଆ ଦୁଇଟା ପ୍ରଶ୍ନ ଆସିବ, ଯାହାର ମୂଲ୍ୟ ରହିବ 2 ପଞ୍ଚା 10। ଠିକ୍ ଅଛି? ତାପରେ ଆସିବ ପିଲାମାନେ ରଚନା, ପ୍ରାୟ 200ଟି ଶବ୍ଦରେ ଲେଖ। ତିନିଟା ରଚନା ଦିଆଯାଇଥିବ, ତା ଭିତରୁ ଯେକୌଣସି ଗୋଟେ ରଚନା ଲେଖିବ, ଯାହାର ମୂଲ୍ୟ ଆସିବ 10। ଏହାପରେ ପିଲାମାନେ ଆସିବ ଅନୁଚ୍ଛେଦ। ଠିକ୍ ଅଛି? ଅନୁଚ୍ଛେଦର ଅର୍ଥ ହେଉଛି ଗୋଟେ ପାରାଗ୍ରାଫ ଦିଆଯାଇଥିବ, ସେ ପାରାଗ୍ରାଫ ପଢ଼ିବ, ତାପରେ ତାର ଆନ୍ସର ତୁମେ ଦେବ। ଠିକ୍ ଅଛି? ପ୍ରତି ଉତ୍ତର 25 ଶବ୍ଦ ଦେବ, ତ ତାର ମୂଲ୍ୟ ରହିବ 10। ଠିକ୍ ଅଛି? ଏହି 3 ନମ୍ବର ଅରେ ଆସିବ ଏକରେ ମାନେ ଏକରେ ଅନୁଚ୍ଛେଦ ଲେଖ, ନହେଲେ ପତ୍ର ଲିଖନ ଦରଖାସ୍ତ, ତା ସହିତ ସରଳାର୍ଥ। ଓକେ, ସରଳାର୍ଥ ଗୋଟେ 5 ମାର୍କିଆ ଆସିବ ପଦ୍ୟ କିମ୍ବା ଗଦ୍ୟରୁ, ଆଉ ପତ୍ର ଲିଖନ ଆସିବ କିମ୍ବା ଦରଖାସ୍ତ ଆସିବ 1 ମାର୍କିଆ ପାଞ୍ଚଟା। ଠିକ୍ ଅଛି? ଏଇ ପ୍ରକାର ତୁମର ଆସିବ। ଏଇଟା 5 5 10, 10 10 20, ୱାନ୍ ସେକେଣ୍ଡ। ହଁ, ଦେଖ, 5 5 10, ଏକରେ ଏଇଟା କର ନହେଲେ ଏଇଟା କର। ଠିକ୍ ଅଛି? 10 ଏଇ 10, ତ 10 ତିରିକି 30 ହେଇଗଲା, ନାଇଁ କି? ତାପରେ ଦେଖ ପିଲାମାନେ, ଏଠି ଦେଲା ଯେ ପ୍ରଥମ 50% ସିଲାବସ୍ରୁ 30% କ୍ୱେଶ୍ଚିନ୍ ଆସିବ, ଆଉ ସେକେଣ୍ଡ 50% ସିଲାବସ୍ରୁ 70% ଆସିବ। ମୁଁ କହିବାର ଅର୍ଥ ହେଲା, ଏହା ହେଉଛି ପିଲାମାନେ ତୁମର ସିଲାବସ୍ ଅଟେ। ଏଇଟା ହେଉଛି ତୁମର ସମେଟିଭ୍ ଆସେସମେଣ୍ଟ ୱାନ୍ର ସିଲାବସ୍, ଏଇଟା ହେଉଛି ସମେଟିଭ୍ ଆସେସମେଣ୍ଟ ଟୁର ସିଲାବସ୍। ମିନ୍ସ ସମେଟିଭ୍ assessment one ପରେ ଯାହା ପଢ଼ିଛ, ଏଇଟା ହେଉଛି ସମେଟିଭ୍ ଆସେସମେଣ୍ଟ ଟୁ। ଏତିକି ଚାପ୍ଟର ପିଲାମାନେ ତୁମେ ମୁଖ୍ୟତଃ ଏଇ ବର୍ଷ ଯେଉଁ ଜାନୁଆରୀ 2022ରୁ ପଢ଼ିକିରି ଆସିଛ। ଠିକ୍ ଅଛି? ତ ଏତିକି ଚାପ୍ଟର ପିଲାମାନେ ତୁମର ପ୍ରଶ୍ନ ଆସିବ 70%। ଠିକ୍ ଅଛି? MCQ ଆଉ ସବଜେକ୍ଟିଭ ପ୍ରଶ୍ନରେ ଯେଉଁ 80 ମାର୍କ ରହିବ, 80ରୁ ପିଲାମାନେ 70% ମାର୍କ କେବଳ ଏହି ସମେଟିଭ୍ ଆସେସମେଣ୍ଟ ୱାନ୍ ପରେ ଯାହା ପଢ଼ାଯାଇଥିଲା ସେଥିରୁ ଆସିବ। ତେବେ 80 ମାର୍କର ତୁମେ ବାହାର କର 70% କେତେ ଆସୁଛି ନା ଆସୁଛି ପିଲାମାନେ 56 ଆସିବ। ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି ଯେ ତୁମେ ଯଦି କେବଳ ଏତିକି ହିଁ 10ଟା ଚାପ୍ଟର ଯଦି ପଢ଼ିଦେବ, ତୁମର 56 ମାର୍କ ସୁନିଶ୍ଚିତ ଆସିଯିବ। ଠିକ୍ ଅଛି? ଆଉ ଯେଉଁ ପ୍ରଥମ ରହିଲା ପିଲାମାନେ, ଠିକ୍ ଅଛି, ଯେଉଁ ପ୍ରଥମ ସମେଟିଭ୍ ଆସେସମେଣ୍ଟ ୱାନ୍ର ଯେଉଁ ସିଲାବସ୍ ରହିଲା, ସେଥିରେ 12ଟା ଚାପ୍ଟର ଅଛି, ଏଠି 10ଟା ଚାପ୍ଟର ଅଛି। ତ 12ଟା ଚାପ୍ଟର ଯଦି ପୁରା କମ୍ପ୍ଲିଟଲି ଏ 12ଟା ଚାପ୍ଟର ଉପରେ ଯଦି କେବଳ ଫୋକସ୍ କରିବ, ଭାବିବ ଯେ ଯାକ ସହଜ ଯାକ, ତେବେ ତୁମକୁ ଏଥିରୁ କେତେ ମିଳିବ ନା 30% ମିଳିବ, ଅର୍ଥାତ 24 ମାର୍କ। ଠିକ୍ ଅଛି? 12ଟା ପାଠ ପଢ଼ିବ, 24 ମାର୍କ, ତ ପ୍ରତି ପାଠରୁ 2 ମାର୍କ ଲେଖି କହିଲେ ଚଳେ। କିନ୍ତୁ ଏଠି 10ଟା ପାଠରୁ ମିଳିବ ତୁମର 56 ମାର୍କ, ତ ପ୍ରତି ପାଠରୁ ପାଖାପାଖି 5.6 ମାର୍କ ମିଳିବ କହିଲେ ଚଳେ। ଏବେ ତାହେଲେ କେଉଁ ଚାପ୍ଟର ଉପରେ ତୁମର ଅଧିକା ଫୋକସ୍ କରିବ ନା ସୁନିଶ୍ଚିତ ରୂପେ ପିଲାମାନେ ଏହା ଉପରେ। ତ ଚାଲ ପାଠ ଗୁଡ଼ିକୁ ଟିକେ ଆମେ ଦେଖିଦେବା। ଦେଖ, ପଦ୍ୟରେ ରହିଲା ଗୋପପ୍ରୟାଣ ଆଉ ପାଇକବଧର ଉଦ୍ବୋଧନ, ପଦ୍ୟ ଏ ଦୁଇଟା। ତାପରେ ଆଉ ଗୋଟେ ପଦ୍ୟ ଅଛି ମାଟିର ମଣିଷ। ଠିକ୍ ଅଛି? ଗୋପପ୍ରୟାଣ, ପାଇକବଧର ଉଦ୍ବୋଧନ, ମାଟିର ମଣିଷ, ଏ ତିନିଟା ପଏମ୍। ଠିକ୍ ଅଛି? ଗଦ୍ୟ ରହିଲା ସମୂହ ଦୃଷ୍ଟି 1, ଓଡ଼ିଆ ସାହିତ୍ୟ କଥା 2। ତ ପଦ୍ୟ 3, ଗଦ୍ୟ 2, 3 2 5 ହେଲା। ଠିକ୍ ଅଛି? ତାପରେ ଦେଖ ପିଲାମାନେ, ଗଳ୍ପରୁ ଆସିବ ପତାକା ଉତ୍ତୋଳନ 6, ଆଉ ଗ୍ରାମାର ଆସିଲା ପିଲାମାନେ ଦେଖ ବ୍ୟାକରଣ, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଓ ଦରଖାସ୍ତ, ତଦ୍ଧିତ ଆଉ କାରକ ବିଭକ୍ତି। ଠିକ୍ ଅଛି? ଗ୍ରାମାର ଆସିଲା ଚାରିଟା। ତ ଗ୍ରାମାର ଚାରିଟା ପିଲାମାନେ, ପଏମ୍ରୁ ଆସିଲା ଆମର କେତେଟା? ଗୋଟେ, ଯୋଡ଼େ, ତିନିଟା। ପଏମ୍ରୁ ତିନିଟା, ପ୍ରୋଜ୍ରୁ ଆସିଲା ଗୋଟେ, ଯୋଡ଼େ, ଯୋଡ଼େ ପ୍ରୋଜ୍, ଆଉ ତୁମର ଗଳ୍ପରୁ ଆସିଲା ଗୋଟେ। ତ କେତେଟା ହେଲା ଦେଖ, 4 3 7, 7 9, 9 1 10, ଏ 10ଟା ଚାପ୍ଟର ହେଲା। ଠିକ୍ ଅଛି? ଯଦି ଆମେ ସମେଟିଭ୍ ଆସେସମେଣ୍ଟ ୱାନ୍ରୁ ଯିବା, ଯେଉଁଥିରେ 24 ମାର୍କ ଆସିବ, ସେଠା ଦେଖିବା ତ ବନ୍ଦେ ଉତ୍କଳ ଜନନୀ ପଦ୍ୟ 1, ତାପରେ କାହା ମୁଖ ନାଇଁ ବଞ୍ଚିବି ମଣିଷ ଭାଇ, ତିନିଟା ହେଲା ପଏମ୍। ଗଦ୍ୟ ଦେଖିବା ତ ଗୋଟେ, ଯୋଡ଼େ ଜାତୀୟ ଜୀବନ, ଭାଷା ଜାତୀୟତା 2, ବାମନ ହାତ ଆକାଶ 3। ତ ଏଠି ପ୍ରୋଜ୍ ଆସିଲା 3, 3 3 6 ହେଲା। ଗଳ୍ପରୁ ଆସିବ ଗୋଟେ, ଏକାଙ୍କିକାରୁ ଆସିବ ଆଉ ଗୋଟେ। ଠିକ୍ ଅଛି? ତାପରେ ବ୍ୟାକରଣ ଆସିବ ପିଲାମାନେ 1, 2, 3, 4।
ବ୍ୟାକରଣ ଆସିବ ପିଲାମାନେ 4। ତ 3 6, 6 2 8, 8 4 12। ଠିକ୍ ଅଛି ପିଲାମାନେ, ତ ମୁଁ କହିବାର କଥା ହେଲା, ଯେଉଁମାନଙ୍କର ପ୍ରିପାରେସନ୍ ଟିକେ ଢିଲା ଅଛି, ତ ସେମାନେ ନିହାତି ରୂପେ ଏହି 10ଟା ଚାପ୍ଟର ଉପରେ ଫୋକସ୍ କର, ତୁମର ଅଧିକ ସ୍କୋର ରହିବାର ସମ୍ଭାବନା ଅଛି। ଆଉ ଯେଉଁମାନଙ୍କର ଅଲରେଡ଼ି ସବୁ ଜାଗା ହେଇଯାଉଛି, ତ ସେମାନେ ପୁରା ହୋଲ୍ ବହି ଉପରେ ଫୋକସ୍ କରିବେ, ଯାହାଦ୍ୱାରା ସେମାନଙ୍କର ଦରକାର ପଡ଼ିଲେ 77, 78 ମଧ୍ୟ ମାର୍କ ସୁନିଶ୍ଚିତ ରୂପେ ଆସିଯିବ। ଠିକ୍ ଅଛି ପିଲାମାନେ, ତ ପିଲାମାନେ ଟୋଟାଲ୍ ତୁମର ପଦ୍ୟ ବହିରେ ପଦ୍ୟ କେତେଟା ଅଛି ଦେଖ, ପଦ୍ୟ କେତେଟା ଅଛି ଦେଖ, ଗୋଟେ, ତାପରେ ଏଠି ଯୋଡ଼େ ତିନିଟା କୁହାହେଲା, ପଦ୍ୟ ଏପଟେ ତିନିଟା ଆଉ ସେପଟେ ହେଉଛି ମଧ୍ୟ ଗୋଟେ ଯୋଡ଼େ ତିନିଟା, 3 3 6। ତ ତୁମର ପଦ୍ୟ ପିଲାମାନେ ଅଛି 6ଟା। ଠିକ୍ ଅଛି, ଯଦି ଗଦ୍ୟ କହିବା 1 2 3, ତିନିଟା ଗଦ୍ୟ, 4ଟା 5ଟା ଗଦ୍ୟ ଅଛି ପିଲାମାନେ, 5ଟା, 6 5 11 ହେଲା। ଠିକ୍ ଅଛି, ଆଉ ଗଳ୍ପ ଅଛି ପିଲାମାନେ, ଗଳ୍ପ ଅଛି ଆମର ଗୋଟେ ନା ଦୁଇଟା ଅଛି, ଗଳ୍ପ ଦୁଇଟା ଅଛି, 11 2 13, ଏକାଙ୍କିକା ଅଛି ଗୋଟେ, 13 1 14। ଠିକ୍ ଅଛି, ଆଉ ଗ୍ରାମାର ଅଛି ପିଲାମାନେ 8ଟା, 1 2 3 4 5 6 7 8, 8ଟା। ଟୋଟାଲ୍ ପିଲାମାନେ 22ଟା ଚାପ୍ଟର ତୁମର ଅଛି। ଠିକ୍ ଅଛି ପିଲାମାନେ, ତ ସମସ୍ତେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ଏ 22ଟା ଯେଉଁ ଚାପ୍ଟର ଅଛି ଟୋଟାଲ୍ ବ୍ୟାକରଣ ଆଉ ସାହିତ୍ୟ ମିଶିକିରି ପ୍ରତି ସବଜେକ୍ଟର ପିଲାମାନେ ଗୋଟେ ଗୋଟେ MCQ ଆଉ ସବଜେକ୍ଟିଭ ପ୍ରଶ୍ନ ଆସିବ, ସବଜେକ୍ଟିଭରେ ସରଳାର୍ଥ ପ୍ରଶ୍ନ ଆସିବ ପିଲାମାନେ। ତେଣୁ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାଅ। ଠିକ୍ ଅଛି ପିଲାମାନେ, ତ ଏଇ ପ୍ରକାର ପାଟର୍ନରେ ପଢ଼, ଏଇ ପ୍ରକାର ପ୍ରୋସେସ୍ରେ ପଢ଼, ନିଶ୍ଚିତ ରୂପେ ଭଲ ସ୍କୋର ରହିପାରିବ। ଓକେ, ଧନ୍ୟବାଦ।